ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଇଁ ଭାଲେଶ୍ୱର ସରପଞ୍ଚ ସରୋଜ ଅଗ୍ରୱାଲ। ଆଉ ସେ ଡ୍ରୋନ୍ ଲାଗି ମତେ ଇଏ ହେଲା, ଆମର ଭାଲେଶ୍ୱର ଜିପିରେ ବହୁତ ଅଛନ୍ ହ୍ୟାଣ୍ଡିକ୍ୟାପ ଲୋକମାନେ ଯେ ସେମାନେ ପଞ୍ଚାୟତରେ ଆସି ନାଇଁ ପାରବା। ଯେ ମୁଇଁ ଭାବଲି କି ତାର କେନ୍ତା କଲେ ମତଲବ ପେନସନ ଏମାନଙ୍କର ପାଖେ ପହଞ୍ଚବା। ଯେ ଡ୍ରୋନ୍ ର ମୁଇଁ ସର୍ କଲି, ଡ୍ରୋନ୍ ଥି ପେନସନ ପଠେଇ ଦେଲେ ସେମାନକେ ତକଲିଫ ନାଇଁ ହୁଏ, ସେମାନେ ପେନସନ ବି ପାଇବେ ଆଉ ଭଲ କରି ରହିବେ କହି କରି। ଆଉ ମୋର ପୁଅ ବି ମୋର ମତଲବ ସାଥ ଦେଲା ସେ ଡ୍ରୋନ୍ ମାମଲାରେ।
ମ୍ୟାଡାମ, ଏ ଆଇଡିଆ ପ୍ରଥମେ କେମିତି ଆସିଲା? କୋଉଠୁ ଦେଖିଥିଲେ ଆପଣ ଯେ ଡ୍ରୋନ୍ ମାଧ୍ୟମରେ ବି ଏମିତି ଲୋକଙ୍କୁ ସାହାଯ୍ୟ କରାଯାଉଛି?
ଆଇଡିଆ ଆକ୍ଚୁଆଲି ସାର୍, USA ରେ କି ଯେନ୍ ବି ଫରେନ୍ କଣ୍ଟ୍ରି ରେ ଆମାଜନ ଆଉ ସେ ଅନଲାଇନ ଜାନା ବି କମ୍ପାନୀ ଅଛି, ସେମାନେ ଡେଲିଭର ଦେଉଛନ୍ ଘର ଘର ଯାଇକରି। ସେଟା ଆମେ ଦେଖିଲୁ ଆଉ ଆମର ରିଲେଟିଭ ମାନେ ବାହାରେ ରହୁଛନ୍, ତାଙ୍କର ସାଙ୍ଗରେ କଥାବାର୍ତ୍ତା କଲୁ କି ଆମର ଇନ୍ ଯେନ୍ ଦୁର୍ଗମ ଏରିଆ ଅଛେ, ଜଙ୍ଗଲ ଏରିଆ ଅଛି, ଯେନ ରାସ୍ତାଘାଟ ନାହିଁ, କାହିଁକି ଆମର ଡିଷ୍ଟ୍ରିକ୍ଟ କେବିକେ ଡିଷ୍ଟ୍ରିକ୍ଟ ରେ ଆସୁଛେ, ତାପରେ ଆମର ପଞ୍ଚାୟତଟା ବି ବହୁତ ପଛୁଆ ଜିପି ସାର୍। ଯେ ଆମେ ଆଇଡିଆ କଲୁ ଆଉ ଡ୍ରୋନ୍ ମଗାଇଲୁ ସାର୍।
ଆଚ୍ଛା ପ୍ରେମ ବାବୁ, ଏ ଟେକ୍ନିକାଲି କେମିତି ପସିବଲ ହେଉଛି?
ଟେକ୍ନିକାଲି ସାର୍, ଏଟା ହାଇ ଟେକ୍ନିକାଲି ଡ୍ରୋନ୍ ଅଛେ। DJI କହି କରି USA ର କମ୍ପାନୀ ଅଛେ, ସେ ତିଆର କରିଛେ। ଏଠି ଯେନ୍ତା ଲୋକେସନ ଦେଇଦେଲେ ଆମକେ ରିମୋଟ ରେ ସବୁ ଦେଖା ହୁଏ, କେନ୍ ଗାଁ ଯାଉଛେ, ଗୁଗଲ ମ୍ୟାପ ସାଙ୍ଗେ ଲିଙ୍କ ଅଛେ।
ଆଚ୍ଛା, ତା ଦେହରେ କ୍ୟାମେରା ଲାଗିଛି ଯେ କେଉଁ ସ୍ଥାନକୁ ଡ୍ରୋନଟି ଯିବ, କେଉଁ ଲୋକଙ୍କୁ ସାହାଯ୍ୟର ଆବଶ୍ୟକତା ରହିଛି, ତାହା ପ୍ରକୃତ ସ୍ଥାନରେ ପହଞ୍ଚିବ, ସେଇଟା କେମିତି ପସିବଲ ହେଉଛି?
ସେଟା ଗୁଗଲ ମ୍ୟାପ ସେଠି ଲିଙ୍କ ଅଛି ସାର୍, ଆଉ ଆମର ପାଖେ ରିମୋଟ ରେ ସ୍କ୍ରିନ ଲାଗିଛି, ସ୍କ୍ରିନ ରେ ସବୁ ଦେଖା ହେଉଛି, କେନ୍ ଭିଲେଜ, କେନ୍ ଗାଁ ସବୁ।
ଓକେ ମ୍ୟାଡାମ, ଗୋଟେ ବେସିକ ଜିନିଷ ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ଯେଉଁଭଳି ପ୍ରକାରେ ବର୍ତ୍ତମାନ ସମୟରେ ଲୋକଙ୍କୁ ଭତ୍ତା ଟଙ୍କା ଆପଣ ପହଞ୍ଚାଇ ପାରିଛନ୍ତି, ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ରହିଛି ଯେ ଯେଉଁମାନେ ଜଙ୍ଗଲ ଭିତରେ ରହୁଛନ୍ତି ବା ଯେଉଁ ଲୋକମାନଙ୍କଠୁ ବଜାର ବହୁତ ଦୂରରେ, ସେମାନେ ଔଷଧ ବି ପାଇପାରୁନାହାନ୍ତି। ଜରୁରୀକାଳୀନ ଔଷଧ ଯେଗୁଡ଼ିକ ଦରକାର, ସେଗୁଡ଼ିକ ଆଗାମୀ ସମୟରେ ପହଞ୍ଚା ଯାଇ ପାରିବ ଏଇ ଡ୍ରୋନ୍ ମାଧ୍ୟମରେ?
ହଁ ସାର୍, ଡ୍ରୋନ୍ ମାଧ୍ୟମରେ ସେମାନଙ୍କୁ ମେଡିସିନ ବି ପହଞ୍ଚେଇ ପାରିବି ଆମେ।
ଆଜ୍ଞା, ସେ ବ୍ୟବସ୍ଥା ମ୍ୟାଡାମ ଆଗାମୀ ସମୟରେ କରିବେ?
ହଁ, କରିବି ସାର୍।
ଆଉ ଏଠି ଗୋଟେ ହେଇପାରବା ସାର୍, ଯେମିତି ଆମକେ ଗାଁରେ କିଛି ଇନଫର୍ମେସନ ଦେବାର ଅଛେ, କିଛି ଜରୁରୀ ଇନଫର୍ମେସନ ଦେବାର ଅଛେ ସରକାରର, ସେଠି ଆମେ ଆନାଉନ୍ସମେଣ୍ଟ ବି କରିପାରମୁ, ଇମିଡିଏଟଲି ଆନାଉନ୍ସମେଣ୍ଟ।
ଏକ୍ଜାକ୍ଟଲି, ମୁଁ ସେଇ ପ୍ରଶ୍ନକୁ ଆସୁଥିଲି ଯେ କେଉଁ ଗାଁରେ କ'ଣ ଅସୁବିଧା ରହିଛି, ଲୋକମାନେ କେଉଁ ଅସୁବିଧାର ସାମ୍ନା କରୁଛନ୍ତି, ସେମାନେ ମଧ୍ୟ କେମିତି ସରକାରଙ୍କ ପାଖରେ ବା ମ୍ୟାଡାମଙ୍କ ପାଖରେ, ଯେଉଁମାନେ ଜନପ୍ରତିନିଧି ରହିଛନ୍ତି ସେମାନଙ୍କ ପାଖରେ ପହଞ୍ଚେଇ ପାରିବେ, ଏଇ ଡ୍ରୋନ୍ ଦ୍ୱାରା ତାହା ପସିବଲ ହୋଇପାରିବ?
ଆକ୍ଚୁଆଲି ସାର୍, ଆମେ ଗୋଟେ ପ୍ରୋଗ୍ରାମ ଲଞ୍ଚ କରିଛୁ, ପଡ଼ାରେ ପଞ୍ଚାୟତ। ସରପଞ୍ଚ ମ୍ୟାଡାମ ସାଙ୍ଗେ ଯାଇକରି ଆମେ ସବୁ ପଡ଼ାରେ ମିଟିଂ କରୁଛୁ, ତାଙ୍କର କାଣା ପ୍ରୋବ୍ଲେମ ଅଛେ, ରାସନ କାର୍ଡ ଲାଗି ପ୍ରୋବ୍ଲେମ ଅଛେ କି ଏବେ ଯେନ୍ ପକ୍କା ଘର ଅଛେ, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଯୋଜନାରେ ଯେନ୍ ଘର ମିଲୁଛେ ତାର ଲାଗି, ତାକେ ଆମେ ସବୁ ଆମର ଆଇପ୍ୟାଡ ରେ ଲେଖି କରି ଆନୁଛୁ। ଆଉ ଜାଣା ଜାଣା ପ୍ରୋବ୍ଲେମ ଅଛି, ଇଓ ସାଙ୍ଗରେ, ବିଡିଓ ସାଙ୍ଗରେ, କଲେକ୍ଟର ସାଙ୍ଗରେ ଆଉ ଯେନ୍ ବି ଡିପାର୍ଟମେଣ୍ଟାଲ ସେକ୍ରେଟାରୀ ସାଙ୍ଗରେ ଟ୍ୱିଟର ମାଧ୍ୟମରେ ବି କଣ୍ଟାକ୍ଟ କରୁଛୁ। ଆଉ ସେମାନଙ୍କର ସବୁ ପ୍ରୋବ୍ଲେମ ହେଉଛେ ସାର୍, ସବୁ ସଲ୍ଭ।
ଆଚ୍ଛା ପ୍ରେମ ବାବୁ, ଆପଣ ଆଗାମୀ ଦିନରେ ସରକାରଙ୍କୁ ଗୋଟେ ପ୍ରସ୍ତାବ ଦେବେ କି? କାରଣ ରାଜ୍ୟରେ ଅନେକ ସ୍ଥାନରେ ଏମିତି ହିତାଧିକାରୀ ରହିଛନ୍ତି, ବିଶେଷ କରି ଦିବ୍ୟାଙ୍ଗ ହିତାଧିକାରୀ, ଯେଉଁମାନେ ଘରଠୁ କିଛି ଦୂରକୁ ଯିବା ପାଇଁ ସେମାନେ ସକ୍ଷମ ନୁହନ୍ତି। ବିଶେଷ କରି ଭତ୍ତା ଟଙ୍କା କଥା କୁହନ୍ତୁ ବା ଜରୁରୀକାଳୀନ ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି, ସେମାନେ ମଧ୍ୟ ପଞ୍ଚାୟତ ଅଫିସ ଯାଇ ବା କେଉଁଠି ବାହାରକୁ ଯାଇ ଆଣିବା ତାଙ୍କ ପକ୍ଷେ ସମ୍ଭବପର ନୁହେଁ। ଇଏ ଯଦି ପୁରା ରାଜ୍ୟରେ ଏହି ବ୍ୟବସ୍ଥା କରାଯାଇ ପାରନ୍ତା, ତେବେ ଅନେକ ସଂଖ୍ୟାରେ ଲୋକେ ଉପକୃତ ହୋଇପାରନ୍ତେ।
ହଁ ସାର୍, ପୁରା ରାଜ୍ୟରେ ଯଦି ହେଇଯିବା ଯେ ଭଲ ହେବ। ଦୁସରା ଷ୍ଟେଟ ମାନେ ଯେନ୍ତା କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ଏବେ ବାଙ୍ଗାଲୋର ମ୍ୟୁନିସିପାଲ କର୍ପୋରେସନ ଭିତରେ ତ ଗଭର୍ଣ୍ଣମେଣ୍ଟ ବହୁତ କରୁଛେ, ଡ୍ରୋନ ମାଧ୍ୟମରେ ପୁଲିସ ଦେଖୁଛେ, ସିକ୍ୟୁରିଟି ପୁରା ଦେଖୁଛେ, ତା ଲ ଆଣ୍ଡ ଅର୍ଡର କେ ଡ୍ରୋନ ମାଧ୍ୟମରେ ମେଣ୍ଟେନ କରୁଛେ। ଫ୍ଲିପକାର୍ଟ ବି ଏବେ ବାଙ୍ଗାଲୋର, ଦିଲ୍ଲୀ ଯେନ୍ ବି ମେଟ୍ରୋ ସିଟି ଅଛେ, ସେଠି ଡେଲିଭରି ଟ୍ରାଏଲ ବେସିସ ରେ ଚାଲୁ କରିଛେ। DGCA order ଦେଇ ଦେଇଛେ ଅଲରେଡି ଡ୍ରୋନ ଲାଗି। ଆଉ ଆମର ଯୋଉ ଡ୍ରୋନ ଅଛେ, ସେଟା ବି DGCA approve sir.
ହଁ, ତେବେ ବିଶେଷ କରି ପ୍ରେମ ବାବୁ, ଯେତେବେଳେ ଆମେ ଦେଖୁଛୁ
ଆମ ଡ୍ରୋନ ରେ ଟେକ୍ନୋଲୋଜି ଅଛି କି ଏଟା ଫ୍ଲାଇଟ ସାଙ୍ଗେ କ୍ରାଶ ହେବନି। ଫ୍ଲାଇଟ ଯଦି ସେ ରୁଟ ନୁ ଫ୍ଲାଇଟ ଆସୁଛେ, ତା ଯେ ଡ୍ରୋନ କେ ଜଣା ପଡିଯିବ କି ରୁଟ ରେ ଫ୍ଲାଇଟ ଆସୁଛେ।
ଆଚ୍ଛା, ଏ ପ୍ରସ୍ତାବ ଆପଣ ଆଗାମୀ ସମୟରେ ସରକାରଙ୍କୁ ଦେବେ ଯେ ପୁରା ରାଜ୍ୟରେ କିଛି ଏଇଭଳି ବ୍ୟବସ୍ଥା ଲାଗୁ କରାଯାଉ, ଆପଣ ମଧ୍ୟ ସେ ଦିଗରେ ସହଯୋଗ କରିବେ?
ଜରୁର ସାର୍, ଆମେ ସବୁ ଦିଗରେ ସହଯୋଗ କରବାର ଲାଗି ରେଡି ଅଛୁ।
ଆମ ଓଡ଼ିଶା ଲାଗି ସାର୍।
ଓକେ ମ୍ୟାଡାମ, ଏଇ ପଦକ୍ଷେପ ପରେ ଆମେ ଦେଖୁଥିଲୁ ଯେ ଲୋକମାନଙ୍କ ମୁହଁରେ ଗୋଟେ ନିଆରା ଖୁସି ଅଛି। ଆପଣ ମଧ୍ୟ ସେଇ ସ୍ଥାନରେ ଥିଲେ। ବର୍ତ୍ତମାନ ସମୟରେ ସେଇ ଅଞ୍ଚଳବାସୀ ଯେଉଁମାନେ ଗାଁ ଲୋକେ ରହିଛନ୍ତି, ସେମାନେ କେତେ ଖୁସି, ଆଉ ବିଶେଷ କରି ଯେଉଁ ଦିବ୍ୟାଙ୍ଗ ହିତାଧିକାରୀ ରହିଛନ୍ତି, ସେମାନେ ବି ବର୍ତ୍ତମାନ ସମୟରେ କେତେ ଖୁସି?
ସେମାନେ ବହୁତ ଖୁସି ଅଛନ୍ ସାର୍। ସେ ପିଲାକୁ ଯେମିତି ପେନସନ ମିଳିଲା ଯେ ମୁଁ ଯାଇଥିଲି ସେ ଗାଁରେ, ତୁରନ୍ତ ଯାଇଥିଲି। ସେ ବହୁତ ମତେ ଧନ୍ୟବାଦ ଦେଲା ଆଉ ସେ ଗାଁର ଲୋକମାନେ ବି ବହୁତ ମତଲବ ଭଲ କରି ସ୍ୱାଗତ କଲେ ମୋର। ଆଉ ମତେ ବି ବହୁତ ଖୁସି ଲାଗଲା କି ମୁଇଁ ଏମାନଙ୍କ ଲାଗି ମତଲବ ଏତ୍କି କରୁଛେ କହି କରି। ଆଉ ଆଗେ ମୁଇଁ ଆଉ ବି ମତଲବ ବେଶୀ କରବି, ତାନୁ ବେଶୀ କରବି।
ଆଜ୍ଞା ମ୍ୟାଡାମ, ଆପଣ ଜଣେ ଜନପ୍ରତିନିଧି, ଲୋକ ବି ଆପଣ ଭରସା ରଖିଥିବେ ଯେ ଆପଣ ତାଙ୍କ ନେତା ହେଲେ ଆପଣ ତାଙ୍କ ସମସ୍ୟାର ସବୁ ସମାଧାନ କରିବେ, ସେ ଦିଗରେ ମଧ୍ୟ ଆପଣ କାମ କରୁଛନ୍ତି। କିନ୍ତୁ ଆଗରୁ ଲୋକମାନେ କଣ ସବୁ ସମସ୍ୟାର ସାମ୍ନା କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଇଏ ଯୋଉ ବ୍ୟବସ୍ଥା ଆପଣ କଲେ, ତା ଦ୍ୱାରା ଲୋକେ କେତେ ମାତ୍ରାରେ ଉପକୃତ ହେଉଛନ୍ତି?
ବହୁତ ଇଏ ହଉଛେ ସାର୍। ମତଲବ ଆମେ ଛଅ ଜଣ ଅଛନ୍ ସାର୍ ଫ୍ୟାମିଲିରେ। ଆଉ ଲୋକ ପ୍ରତିନିଧି ଆକାରରେ ଆମେ ଛଅ ଜଣ ସବୁ ପୁରା ପଞ୍ଚାୟତରେ ଭିଡ଼ିଛୁ। ମତଲବ କାହାକୁ ବି ତକଲିଫ ନାଇଁ ହେବା ହଉଛେ। ଆଉ ସବୁ ମିଳିମିଶି କରି ସବୁ ସବ ଜଣଙ୍କର କାମ ଆମେ କରୁଛୁ ସାର୍।
ଆଜ୍ଞା, ଓକେ। ପ୍ରେମ ବାବୁ, ଯେମିତି ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଦେଖିଲୁ ଯେ ଲୋକଙ୍କ ପାଖରେ ଭତ୍ତା ଟଙ୍କା ପହଞ୍ଚିଛି, ଜଣେ ଦିବ୍ୟାଙ୍ଗ ସେ ଭତ୍ତା ଟଙ୍କା ପାଇ ସେ ବେଶ ଖୁସି ପ୍ରକାଶ ମଧ୍ୟ କରୁଛନ୍ତି। ତେଣୁ ଆଗାମୀ ସମୟରେ ଏ ଡ୍ରୋନ୍ ସାହାଯ୍ୟରେ ଆଉ କଣ କଣ ସବୁ ସମସ୍ୟାର ସମାଧାନ କରାଯାଇପାରିବ ଆପଣ ଭାବୁଛନ୍ତି?
ଆମେ ସାର୍ ଯେମିତି କି ଜେଏସ୍ ଅଛେ, ଯେନ୍ ଜନ ଆରୋଗ୍ୟ ସମିତିର ସରପଞ୍ଚ ପ୍ରେସିଡେଣ୍ଟ ଥିସନ୍, ଯେ କେ ପ୍ରେଗନେନ୍ସି ୱିମେନ୍ ଅଛେ, ତାର ପାଖରେ ଯଦି ଲେବର ପେନ୍ ହେଉଛି କି କିଛି ବି ଏମର୍ଜେନ୍ସି ହେଉଛେ ଯେ ଆମେ ଡ୍ରୋନ୍ ମାଧ୍ୟମରେ ହାଲଚାଲ ପଚରାଇବା ଲାଗି ବି ପଠେଇ ପାରମା। ସେଠି ଅଡିଓ ଆକ୍ସେସ ବି ଅଛି। ଅଡିଓ ଭିଡିଓ ଦୁଇଟା ଆକ୍ସେସ ଅଛି। ଆଉ ତାପରେ ମେଡିସିନ ବି ଏମର୍ଜେନ୍ସିରେ ପଠେଇ ପାରମା ସାର୍। ତାପରେ ଲ ଆଣ୍ଡ ଅର୍ଡର ବି ମେଣ୍ଟେନ କରବାର ଲାଗି କେନ କିଛି ହା ହୁଲ୍ଲଡ଼ ହେଉଛେ କି ଆଉ କିଛି ବି ପ୍ରୋବ୍ଲେମ ହେଉଛେ ମେଲା ଠେଲାରେ କି ବଜାରରେ, ସେଟାକେ ବି ଆମେ ନିଗରାନୀ ରଖି ପାରମା ସାର୍ ସେନୁ।
ଆଜ୍ଞା ପ୍ରେମ ବାବୁ, ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ କୌଣସି ସ୍ଥାନରେ ବନ୍ୟା ଆସୁଛି, ବାତ୍ୟା ଆସୁଛି, ସେଇ ସମୟରେ ଲୋକେ କେତେ ଦୁର୍ଦିନରେ ଥାନ୍ତି ସେ ଚିତ୍ର ମଧ୍ୟ ଆମେ ଦେଖିଛୁ। ଲୋକଙ୍କ ପାଖରେ ଖାଇବାକୁ ନଥାଏ, ଘରେ ପାଣି ପଶିଯାଏ, କେତେ ଅସୁବିଧା ସେଇ ସମୟରେ ହୋଇଥାଏ। ସେଇ ସମୟରେ ଯେଉଁ ଡ୍ରୋନ୍ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଆପଣ କରିଛନ୍ତି, ଗୋଟେ ବହୁତ ମାତ୍ରାରେ ସାହାଯ୍ୟ ସେଇ ସମୟରେ କରିପାରିବ ଆପଣଙ୍କୁ ଲାଗୁଛି?
ବହୁତ ମାତ୍ରାରେ ତ ସାହାଯ୍ୟ ନାଇଁ ସାର୍, ଇନଫର୍ମେସନ ନେବାର ଲାଗି ଆମେ ପଠେଇ ପାରମା। ଯେଉଁଠି ବନ୍ୟା ଆସୁଛେ, କେତେ କ୍ଷତି ହେଇଛେ, କେତେ କାଣା ହେଇଛେ, ସେଟା ଦେଖବାର ଲାଗି ଆମେ ତାକେ ପଠେଇ ପାରମା।
ଓକେ।